ସେମାନେ 7 8 ଅଛନ୍ତି, ମୁହଁରେ ସବୁ ପଟା ଭିଡ଼ିଛନ୍ତି। ଆଉ ମୁଁ ପଚାରିଲି, ଭାଇ, କ'ଣ କରୁଛ? ଗାଈ କାହିଁ ନେଉଛ? ଗାଈ ନେବା ଭିତରେ ପଚାରିଲା ଭିତରେ ମୁଁ, ତୁମର କେଉଁଟା? ସେ କହିଲା, ଆମ ଘର ସ୍ୱରଣ। ମୁଁ କହିଲି, ସ୍ୱରଣ ବୋଇଲେ କ'ଣ ଗାଈ ନେବ? ଏତିକି ତ କହିବା ଭିତରେ ସେ ମୁଁ ଗୋଟେ ରଡ଼ ସାଙ୍ଗେ ସାଙ୍ଗେ କାଢ଼ିକି ଗୋଟେ ପାହାର ଆଗେ ଏଇଠି ପକେଇଲେ ଯେ ମୋ ହାତଟା ପୁରା ମୁଁ ଏଇଟା ମାଡ଼ ହେଲା ପରେ ମୋ ହାତରୁ ଏଇଠି ପକେଇଲା ପରେ ମୋବାଇଲ ବି ଖସିଗଲା। ଖସିଗଲା ପରେ ମୁଁ ବିକଳରେ ଦୌଡ଼ିକି ମୁଁ ତାଙ୍କୁ ଗୋଟାକୁ ଧରିଲା ସବୁ, ଆଉ ଚାରି ଜଣ ଆସି ମୋ ପଛୁଆ ଆଉ ଚାରି ପାହାର ପକେଇଲେ, ମୁଁ ତାଳକୁ ତାଳକୁ ତାଳକୁ।
ଚାନ୍ଦପୁରରେ ମାତିଛନ୍ତି ଗୋରୁ ଚୋର। ଚାନ୍ଦପୁର ଥାନା ଅଞ୍ଚଳରେ ମାତିଛନ୍ତି ଗୋରୁ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦପୁର ଥାନା କନ୍ଧନୟାଗଡ଼ର ରାଣୀକୋଠା ରାସ୍ତା ଉପରେ। ସୂଚନାଯୋଗ୍ୟ, ଗତ ରାତି ପ୍ରାୟ 10ଟା 30 ମିନିଟ୍ରେ ଏକ ପିକଅପ୍ ଭ୍ୟାନ୍ ଯୋଗେ 7 ଜଣ ଗୋରୁ ଚାଲାଣକାରୀ ଗୋରୁ ନେଉଥିବା ବେଳେ ସେଠାରେ ଥିବା କିଛି ଯୁବକ ଗୋରୁ ଚାଲାଣକାରୀଙ୍କୁ ଅଟକ ରଖି ପଚାରିବାରୁ ଗୋରୁ ଚାଲାଣକାରୀ ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଜଣେ ଯୁବକଙ୍କର ଶକ୍ତ ଆଘାତ ଲାଗିଥିଲା। ତାହା ସହିତ ଘର ଭିତରେ କାରଟି ଥିବା ବେଳେ ଟେକା ପଥର ମାରି କାରଟିର କାଚ ଭାଙ୍ଗି ସେଠାରୁ ଏକ ଗୋରୁ ନେଇ ଫେରାର ହୋଇଯାଇଥିଲେ। ଏ ନେଇ ଯୁବକମାନେ ଚାନ୍ଦପୁର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ଥାନା ପହଞ୍ଚି ସିସିଟିଭି ଫୁଟେଜ ଦେଖି ତଦନ୍ତ ଆରମ୍ଭ କରିଛି।
ସ୍ୱାଇଁ, ରାମଚଣ୍ଡୀ ଫେବ୍ରିକ୍ସର ଓନର୍। କାଲି ରାତି 10:30 ହେବ, ମୁଁ ଘରେ ବସିଛି। ଜଷ୍ଟ ବାହାରେ ଆସି ବାହାରେ ଜୋରଜାର ସାଉଣ୍ଡ ହେଲା। ଦୁଆରେ ସାଉଣ୍ଡ ହେବାର, କ'ଣ ସାଉଣ୍ଡ ହେଲା ବୋଲିକି ଦୁଆରେ ଦେଖିଲା ବେଳକୁ ଗାଡ଼ି ଗୋଟେ ପିକଅପ୍ ଭ୍ୟାନ୍ ଲାଗିଛି। ପିକଅପ୍ ଭ୍ୟାନ୍ରେ ଦୁଆରେ ତିନି ଚାରିଟା ଗାଈ ଶୋଇଥିବା ଗାଈକି ଜବରଦସ୍ତି ଉଠେଇକି ଗାଡ଼ିରେ ପକାଉଛନ୍ତି। ମୁଁ ଗେଟ୍ ପାଖରେ ଛିଡ଼ା ହେଇକି ଦେଖୁଛି। ସେତିକି ଭିତରେ ମୋ ପଡ଼ିଶା ଦୋକାନ ମଣି, ସିଏ ଗାଡ଼ିକି ଦେଖିକି ଘର ପାଖକୁ ଆସିଲେ। ଆସିକି ତାଙ୍କୁ ସେଇଠି ପଚାରିବାରୁ ସେ ନାଇଁ, କିଛି ନାହିଁ ବୋଲି କହିଲେ। ନାଇଁ, ଗାଈ ତମେ ତ ଗାଈ ଭିତରେ ରଖିଛ, ଗାଈ ଚୋରଉଛ, ସେତିକି ତ ସେତିକି ସିଏ କହିଛି। ସେତିକି କହିଲା ଭିତରେ ତ ସେମାନେ ପାଞ୍ଚ ଛଅ ଠେଙ୍ଗା ବାଡ଼ି ଧରି ଲୁହା ରଡ଼୍ରେ ଆଟାକ୍ କରିକି, ମାରା ଆଟାକ୍ କରିକି, ମାରାମାରି କରିକି ଗାଡ଼ି ବୁଲେଇକି ଯାଇଛନ୍ତି।
କ'ଣ ହେଇଛି ଆପଣ?
ମୋ ନାଁ ହେଲା ବିକ୍ରମ ଗୁରୁ। ମୋ ଦୋକାନଟା ସାଇଡ଼୍ରେ। ଦୋକାନଟା ବନ୍ଦ କରିକି ଘରକୁ ଯାଉଥିଲି। ଯିବା ଭିତରେ ଦେଖିଲି ମୋ ଭାଇର ଦୁଆର ଆଗରେ ଗୋଟେ ଗାଡ଼ି ଲାଗିଛି। କ'ଣ ଗାଡ଼ି ଲାଗିଛି ବୋଇଲେ ମୁଁ ଆସିଲି ଭାଇକି ପଚାରିବି ବୋଲିକା। ଦେଖିଲା ସବୁ ସେମାନେ 7 8 ଅଛନ୍ତି, ମୁହଁରେ ସବୁ ପଟା ଭିଡ଼ିଛନ୍ତି। ଆଉ ମୁଁ ପଚାରିଲି, ଭାଇ, କ'ଣ କରୁଛ? ଗାଈ କାହିଁ ନେଉଛ? ଗାଈ ନେବା ଭିତରେ ପଚାରିଲା ଭିତରେ ମୁଁ, ତୁମର କେଉଁଟା? ସେ କହିଲା, ଆମ ଘର ସ୍ୱରଣ। ମୁଁ କହିଲି, ସ୍ୱରଣ ବୋଇଲେ କ'ଣ ଗାଈ ନେବ? ଏତିକି ତ କହିବା ଭିତରେ ସେ ମୁଁ ଗୋଟେ ରଡ଼ ସାଙ୍ଗେ ସାଙ୍ଗେ କାଢ଼ିକି ଗୋଟେ ପାହାର ଆଗେ ଏଇଠି ପକେଇଲେ ଯେ ମୋ ହାତଟା ପୁରା ମୁଁ ଏଇଟା ମାଡ଼ ହେଲା ପରେ ମୋ ହାତରୁ ଏଇଠି ପକେଇଲା ପରେ ମୋବାଇଲ ବି ଖସିଗଲା। ଖସିଗଲା ପରେ ମୁଁ ବିକଳରେ ଦୌଡ଼ିକି ମୁଁ ତାଙ୍କୁ ଗୋଟାକୁ ଧରିଲା ସବୁ, ଆଉ ଚାରି ଜଣ ଆସି ମୋ ପଛୁଆ ଆଉ ଚାରି ପାହାର ପକେଇଲେ, ମୁଁ ତାଳକୁ ତାଳକୁ ତାଳକୁ।
ଆଉ କେତେଟା ଗାଈ ନେଇଛନ୍ତି ଦେଖିଛନ୍ତି?
ଗାଈ ଆଜ୍ଞା ଗୋଟେ ନେଇଛନ୍ତି, ଆଉ ଦୁଇଟା ଗାଈ ଦୌଡ଼ିକି ପଳେଇଲେ।
ଆଜ୍ଞା, ଆପଣ କ୍ଷୟକ୍ଷତି କ'ଣ ହେଇଛି?
ମୋର ଆଜ୍ଞା ଏତିକି କହିଲା ପରେ ମୋ ମୋବାଇଲଟା ହାତରୁ ଯେଉଁ ବାଡ଼େଇ ଦେଲେ, ମୋବାଇଲଟା ଖସିକି ତଳେ ପଡ଼ିଗଲା। ମୋ ଗାଡ଼ିଟା ବାଡ଼େଇକି ଗୁଣ୍ଡ କରିଦେଲେ, କାରଟାକୁ ଭାଙ୍ଗିକି ଚୁରମାର କରିଦେଲେ। ତାପରେ ତ ଗାଡ଼ି ବୁଲେଇକି ନେଇ ପଳେଇଲେ। ତାପରେ ଥାନାକୁ ଯାଇକି ସାର୍ଙ୍କୁ ଡାକିଲି। ସାର୍ଙ୍କୁ ଡାକିଲା ପରେ ସାର୍ ଆସିଲେ ରାତିରେ। ଆସିଲା ପରେ ସବୁ ଦେଖିବା କରିକି ଗଲେ। କହିଲେ, ଠିକ୍ ଅଛି, ତୋ ମୋବାଇଲର ଖବର ଆଉ ତୋ ଭଲ ମନ୍ଦ ଯାହା ଅଛି ସବୁ ନେଇକି ଯିବୁ ଥାନାକୁ।
ଆପଣ ସିସିଟିଭି ଫୁଟେଜ ହେଇଛି ସବୁ?
ଆଜ୍ଞା, ସିସି ଫୁଟେଜ ହେଇଛି, ଉପରେ ବି ଅଛି, କ୍ୟାମେରା ଲାଗିଛି, ଦେଖନ୍ତୁ।
ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।